ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, very very good morning. ତ ଦେଖିପାରୁଥିବେ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବେ, ଆମର ଆଜି ହେଇଛି ରୋଷେଇ କ'ଣ ମର୍ଣ୍ଣିଂରେ। ତ ଦେଖିପାରୁଥିବେ, ଛତୁ ତରକାରୀ ହେଇଛି। ଏଇଠି ମୋ ଝିଅ ବନେଇଛି। ଏଇଠି ମସରୁମ୍ ତରକାରୀ ଦେଖିପାରୁଥିବେ ହେଇଛି। ଛତୁ ତରକାରୀଟା କେମିତି ଲାଗୁଛି ଦେଖିପାରୁଥିବେ, ବଟମ୍ ଛତୁଟା ଆଉ ତାର ଗ୍ରେଭି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଳୁ ଛତୁ ତରକାରୀ ଏଠି ଦେଖିପାରୁଥିବେ। ଛତୁ ତରକାରୀ ହେଇଛି, ତା ସାଥିରେ ପକୋଡ଼ି, ତା ସାଥିରେ ପତ୍ରକୋବି ଭଜା। ଏଠି ଦେଖିପାରୁଥିବେ, ପତ୍ରକୋବି ଆଳୁ ଭଜା ଏଠି, ଆଉ ୟା ଭିତରେ ଗରମ ଭାତ। ତ ଏତିକି ସାରା ଆଇଟମ୍ ଆମର ହେଇଛି ମର୍ଣ୍ଣିଂରେ ଖାଇବା। ଆମ ପୁଅ ଏଠି ଖାଉଛି, ଦେଖିପାରୁଥିବେ। ଆଉ ଆମର ଠାକୁର ପୂଜା ବି ସରିଲାଣି, ଦେଖିପାରୁଥିବେ, ଠାକୁର ପୂଜା ସରିଗଲାଣି। ମୋ ଝିଅ ପୂଜା କରୁଛି। ଏଇ ଦୁଇଟା ବସିକି ଏଠି କ'ଣ ଗପ ମାରୁଛନ୍ତି। ମୋବାଇଲ ସିଏ ଗୋଟେ ଧରିଛି, ଇଏ ଗୋଟେ ଧରିଛି, ମୋବାଇଲ ଧରିକି ଗପ ମାରୁଛନ୍ତି। ଆଉ ବାହାରେ ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି। ଦେଖିପାରୁଥିବେ, ସବୁ କପଡ଼ା ପତ୍ର ଶୁଖୁଛି। ପ୍ରବଳ ଖରା ହେଉଛି। ଆଗରୁ ହେଉଥିଲା ଯେତେବେଳେ ଆମେ ମାନେ ନବରାତ୍ରି ଚାଲିଥିଲା, ମାନେ ଏତେ ବର୍ଷା ବର୍ଷା ହେଉଥିଲା। ଏବେ ଦେଖିପାରୁଥିବେ ବାହାରେ କେତେ ଖରା। ଚାଲନ୍ତୁ, ପୁଣି ମୁଁ ଖାଇଲା ବେଳେ ମିଶୁଛି। ଆମର ବିଣ୍ଡରେ ଗୋଟେ ଫୁଟିଛି ମନ୍ଦାର ଫୁଲ ବହୁତ ଦିନ ପରେ। ଏଇଠି ଦେଖିପାରୁଥିବେ, ଏଇଠି ମାନେ ଆଗରୁ ଫୁଟୁଥିଲା, ଏବେ ଫୁଟୁନି। ତ ବହୁତ ଦିନ ପରେ ଦେଖିପାରୁଥିବେ ଗୋଟେ ମନ୍ଦାର ଫୁଟିଛି। ଏଇଟା ନେବା, ମାଆଙ୍କ ପାଖକୁ ଚଢ଼େଇଦେବା ମାଆଙ୍କ ପାଖରେ। ଓ ମାଇ ଗଡ଼୍, ଦେଖିପାରୁଥିବେ ଏଇଠି ବହୁତ ଦିନ ହେଲା ଆମ ଘରେ ମନ୍ଦାର ଫୁଲ ଆଣିନି। ମାନେ ଆଗରୁ ମୁଁ ଗାର୍ଡ଼େନରେ ତୋଳିକି ଆଣେ, ବହୁତ ଦିନ ହେଲାଣି ମୁଁ ଆଣିନି। ଚାଲନ୍ତୁ, ଏଇଟା ନେବା, ମାଆଙ୍କୁ ଚଢ଼େଇବା। ଆରେ ରେ, ମାଆଙ୍କ ପାଖରେ ଚଢ଼େଇ ଦେ। ଏଇପଟେ ମାଆଙ୍କ ପାଖରେ ଚଢ଼ା, ମାଆଙ୍କ ପାଖରେ ଚଢ଼ା। ଏଇପଟେ ମା ପାର୍ବତୀ, ପାର୍ବତୀ ମା। ହଁ, ତାଙ୍କ ମଥାରେ ଥୋଇଲୁନି। ମଥାରେ ଥୋ। ବାସ୍ ବାସ୍, ମୁଣ୍ଡିଆ ମାରିଦେ ମାଆଙ୍କୁ। ଦେଖିପାରୁଥିବେ ସାଙ୍ଗମାନେ, ଆମ ମାଆଙ୍କୁ ମନ୍ଦାର ଫୁଲ ଆଜି ଆମ ମା କେତେ ଖୁସି ହେଇଯାଇଥିବେ। ଚାଲନ୍ତୁ, ବି ଖାଇକି ଅଫିସ ବାହାରିଲେ। ଦେଖିପାରୁଥିବେ ତାଙ୍କ ସୁଟ୍ ବୁଟ୍, ଏବେ ଯିବେ। ଖାଇସାରିଲ? ଛତୁ ତରକାରୀଟା କେମିତି ଥିଲା? ଏଁ, ମତେ ଟିକେ ଦେଖିକି କୁହ। ଆମ ପୁଅ ବାହାରିଛି, ସ୍କୁଲ ଯିବ। ଚାଲ, ବାପ ପୁଅ, ପୁଅ ଯିବ ସ୍କୁଲ, ବାପା ଯିବେ ଅଫିସ। ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣଙ୍କ ସହିତ ମିଶୁଛି। ବାଏ କର।
Bye bye, tie tie, hi hi hi.
Good morning କୁହ।
Good morning. Mobile ଆଣିବୁ ନା?
ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋ ହବି ଆଣିଛନ୍ତି, ଦେଖିପାରୁଥିବେ ରୁଚି ମସଲା। ଏଇଠି ଚାରି ପକଡ଼ା ଆଣିଛନ୍ତି, ଦେଖିପାରୁଥିବେ। ଏଇଠି ଚାରିଟା ଆଣିଛନ୍ତି ରୁଚି ମସଲା। ଏ ମସରୁମ୍ ମସଲା ଆଣିବା କ'ଣ, ରୁଚି ମସଲାଟା ସବୁଦିନ କାମ ଦେଉଛି। ମାନେ ସବୁ ମସଲା ଏତେ ବଢ଼ିଆ ଟେଷ୍ଟି ଲାଗୁଛି ତରକାରୀରେ ପକେଇଲେ। ଆମକୁ ତ କାହାକୁ ଇଏ ହେବ ନ ହେବ, ବାକି ଆମକୁ ଏଇ ମସଲାଟା ଆମକୁ ବଢ଼ିଆ ଲାଗେ। ସବୁ ମାନେ ସବୁ ମିକ୍ସ ସବଜିରେ ବି ପକେଇ ପାରିବ, ଆଉ ଭେଜ୍ ନନ୍ ଭେଜ୍ ଦୁଇଟା ଜାଗାରେ କାମ ଆସିବ। ଆଉ ଏଇଟା ଦେଖିପାରୁଥିବେ ମିଠା ମିକ୍ସଚରଟା ମୋ ଫେଭରେଟ୍। ଏଇଠି ମୋ ଫେଭରେଟ୍ ମିକ୍ସଚରଟା ବହୁତ ବଢ଼ିଆ ମିଠା ଖଟା, ମାନେ ଖଟି ଖଟି ମିଠି ଇଏଟା ମିକ୍ସଚରଟା। ଆଉ ଏଇଟା ଦେଖିପାରୁଥିବେ ମନିକାର ବିସ୍କୁଟ ହେଇଠି।
ମନିକା।
ମନିକା। ମନିକୋ। ଚାଲନ୍ତୁ, ଏଥିରୁ ଗୋଟେ ଗୋଟେ ଦେଇଦେବି, କାହିଁକିନା ତାଙ୍କର ପରୀକ୍ଷା। ମୁଁ ଏଇଟା ସବୁ ସଜେଇକି ରଖୁଥିଲି ଏଇ ଡବାରେ, ଦେଖିବା ଏଇଟା ଷ୍ଟକ୍ କରି ରଖୁଛି, ତ ସେଇଥିପାଇଁ କାଢ଼ିଥିଲି, ତ ଆପଣମାନଙ୍କ ହାତରେ ଟିକେ ଭିଡ଼ିଓ କରିଦେଲି। ଆଉ ଦେଖିବା ଆମ ଆମ୍ବୁଲ, ଏଇଠି ଆମ୍ବୁଲ।
खत्म होने वाला है।
ହଁ, ଏଇଠି ଆଉ ଏତିକି ବଞ୍ଚିଛି। 5 କେଜି ଆମ୍ବୁଲ ଥିଲା, ତ ଏତିକି ଆଉ ବଞ୍ଚି ସବୁ ଖାଇ ଖାଇକି। ଏଇ ଛୋଟ ଡବା ଆଉ ଷ୍ଟକ୍ କରିଦେଇଛି। ଏଇଟା ସବୁ ସଜଉଛି ଏବେ, ଏଇଥିରେ ଇଏ କରିଦେବି। ଏଇଥିରୁ ପିଲାମାନେ ଏବେ ପରୀକ୍ଷା ଚାଲିଛି, ତାଙ୍କର ଏକ୍ଜାମ୍ ଚାଲିଛି, ତ ସେମାନେ ନେଉନାହାନ୍ତି ଟିଫିନ୍। ଏବେ ନେଇକି ଯିବେ। ସାର୍ ଗୋଟେ, ମୋ ପୁଅର ଗୋଟେ ବିସ୍କୁଟ, ମୋ ଝିଅର ଗୋଟେ ବିସ୍କୁଟ ଏଇଥିରୁ ଦେଇଦେବି, କାହିଁକିନା ସେମାନଙ୍କର ହଉନି ଲଞ୍ଚ ନା। ତ ସେଇଥି ଏକ୍ଜାମ୍ରେ ତାଙ୍କର ଲଞ୍ଚ ହଉନି, ତ ସେଥିପାଇଁ ସେମାନେ ଏଇଟା ନେଇକି ଯିବେ ବିସ୍କୁଟ ଆଉ ମିକ୍ସଚର୍ ଟିକେ ଦେଇଦେବି, ଗୋଟେ ଗୋଟେ ବିସ୍କୁଟ ଦେଇଦେବି। ଚାଲନ୍ତୁ, ଆଉ ମୋ ଝିଅ ଏଠି ଖାଇ ବସି, ଦେଖିପାରୁଥିବେ ତ, ଏଟା ଖାଇ ବସିଛି ଏଇଠି। ଚାଲ, ମାନେ ମୋ ଝିଅ ଏବେ ଖାଇ ବସିଛି। ଏବେ ଯିବ, ତାଙ୍କର ଏକ୍ଜାମ୍ ଅଛି 12ଟାରୁ, ଏଇ 1ରେ ଷ୍ଟାର୍ଟ ହେବ, ବାକି ସେ 12ଟା ଭିତରେ ସ୍କୁଲ ଯିବ। ବସ୍ ପଳେଇ ଆସୁଛି 12ଟାରେ, 12ଟାରୁ 4ଟା। ତ ଏଇଠି ଆସୁ ଆସୁ 5ଟା ହେଇଯାଉଛି। ଆଉ ରେଗୁଲାର ଯେଉଁ ପାଠ ପଢ଼ା ହେଉଛି, ମାନେ 11ଟାରୁ ଏଇଠି ଦେଖିପାରୁଥିବେ ଆଳୁ।
4:30।
କେତେ ଆଳୁ ମୁଁ କାଲି ଧରି ଆସିଛି, କାଲି ପରିବା ଆଣିଛି, ଆପଣଙ୍କ ସେୟାର କରିନି। ଦେଖିପାରୁଥିବେ, ଆମର ଡେଲି ଆସୁଛି, 5 କିଲୋ 10 କିଲୋ ଆଣୁଛି ହାରି, 4-8 ଦିନ ଆମର ଆରାମସେ ପଳଉଛି। ଫ୍ରିଜରେ ଦେଖିପାରୁଥିବେ ଆଣିଛି ଭେଣ୍ଡି, କାଲି କ'ଣ ଆଣିଥିଲି ଆଳୁ ଭେଣ୍ଡି, ଏଇଠି ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ ମସରୁମ୍, ଏଇଠି ହବି ଆଣିଥିଲେ 2 ପକେଟ୍, ତ ଗୋଟେ ତରକାରୀ ହେଲା। ଆଉ ଏଇଟା ଗୋଟେ ପ୍ୟାକେଟ୍ ଅଛି, ଏଇଟା ବଟମ୍ ଛତୁ କହୁଛନ୍ତି, ଏଇଟା ପୁରା ଫ୍ରିଜରେ ରହିକି ଇଏ ହେଇଯାଇ ଜଣାପଡ଼ୁନି। ଦେଖିପାରୁଥିବେ ବଟମ୍ ଛତୁଟା, ମସରୁମ୍ଟା। ଆଉ ଏଇଠି ଦେଖିପାରୁଥିବେ ବଡ଼ କେତେ ବଡ଼ ଅମୃତଭଣ୍ଡାଟା ହବି ଆଣିଛନ୍ତି। ଆଉ ମୁଁ ଏଇଟା ଆଣିଥିଲି କାଲି ଫୁଲକୋବି, କାକୁଡ଼ି ଆଉ ପୋଟଳ, ବାଇଗଣ, ଏତିକି ସବୁ ଆଣିଛି। ଚାଲରେ ବସ୍ ଆସିଲା କ'ଣ ଦେଖିଦେବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଏମିତି କିଛି ଷ୍ଟୋକ୍ କରି ରଖିଦେଲି ଏଥିରେ, ଏଇଟାରେ। ଆଉ ଏଇ ଦୁଇଟା ତାଙ୍କୁ ଆମେ ଦେବି, ଆଉ ବିସ୍କୁଟ ଏ ମିକ୍ସଚର୍ ଟିକେ ବାହାର କରିଦେବି ଏଥିରୁ, ସେମାନେ ନେଇକି ଯିବେ। ଆଉ ଟିଫିନ୍ ତ ନେଉନାହାନ୍ତି, କାହିଁକିନା ଏବେ ଏକ୍ଜାମ୍। ଏମିତି ରଖିଦେଲି, ଦେଖିପାରୁଥିବେ ଆମର ଏଇ ଡବାରେ ଏମିତି ଷ୍ଟୋକ୍ ହେଇକି ରହିଗଲା। ଦେଖିପାରୁଥିବେ ଏଇଟା ବିସ୍କୁଟ, ମିକ୍ସଚର୍ ଆଉ ମାନେ ଖାଇବା ଜିନିଷ ଏଟାରେ ପ୍ୟାକ୍ ହେଇକି ରହୁଛି। ଆଉ ଗୋଟେ ଦେଖିପାରୁଥିବେ ଏଇଠି ଅଛି, ଏଇଟା ଦୁଇଟା ଡବା କିଣିଥିଲି, ତ ଏ ଫ୍ରିଜ୍ ଉପରେ ଏମିତି ରଖିଦେଇଛି, ଆମର ଉପରେ ରଖିବାକୁ ଜାଗା ନାହିଁ। ଦେଖିପାରୁଥିବେ ସେଇଠି ଏଇଠି ବିସ୍କୁଟ, ମିକ୍ସଚର୍ ଆଉ ଗୋଟେ ସିନପାମ୍ପୁଡ଼ି ୟା ଉପରେ ରଖାହେଇଛି। ଆଉ ଗୋଟେ ଚଉବନ ପ୍ଲସ୍ ଦେଖିପାରୁଥିବେ, ମୋ ହବି, ମୋ ପୁଅ, ଆମେ ସମସ୍ତେ ଖାଉଛୁ ଏଇଟା, ଏଇ ଚଉବନ ପ୍ଲସ୍ଟା ଏଇଠି। ତ ଏଇଟା ଏଇଠି ଥୁଆ ହେଇଛି। ଆଉ ଏମିତିଆ ଡବା ଗୁଡ଼ା ବହୁତ ମସ୍ତ ଅଛି, ମାନେ ୟା ଭିତରେ ଯେଉଁ ରାସନ ସାମାନ ସବୁ ଷ୍ଟକ୍ କରି ରଖିବା ପାଇଁ। ଆରେ ଏଇଥିରେ ମୁଁ ଖାଇବା ସାମାନ ରଖିଦେଇଛି ସବୁ। ଏଇଠି ଦେଖିପାରୁଥିବେ ଏଇଠି ଏମିତି ଚକୋଲେଟ୍ ଦୁଇଟା ଆସିଛି। ତ କେତେବେଳେ ମାନେ ଏଇ ଆମର ଯେଉଁ ଝାଡ଼ୁ ମାରିବାକୁ ଆସୁଛନ୍ତି, ମାନେ ଝାଡ଼ୁ ଫାଡ଼ୁ ମାରିବା ପାଇଁ ଆଉ ଏଇ ଯେଉଁ ଇଏ କରିବା ପାଇଁ, ତାଙ୍କୁ କେତେବେଳେ କିଏ କେତେବେଳେ ପିଲାଟେ ଆସିଲା ହାରି ଘରକୁ, ତ ଗୋଟେ ପାଖରେ ଥିଲେ କେତେବେଳେ କାହାକୁ ଦେଇଦେବ ଗୋଟେ। କେତେବେଳେ ଛୋଟ ପିଲାରା ଘରକୁ ଆସୁଛନ୍ତି, ତ ଏଇ ଚକୋଲେଟ୍ ମୁଁ ଆଣିକି ମୁଁ ରଖୁଛି। ଆଉ ଗୋଟେ ଦେଖୁଛି ଏଇଠି 2 ପକେଟ୍ ଆଣିଛି, ଏଇଠି ଦେଖିପାରୁଥିବେ, ଏଇଠି 2 ପ୍ୟାକେଟ୍ ଆଣିକି ରଖିଦେଉଛି। ଯେତେବେଳେ ପିଲାମାନେ ସ୍କୁଲ ଯାଉଛନ୍ତି ଗୋଟେ ଗୋଟେ ଆସିଲେ ଖାଉଛନ୍ତି, କେତେବେଳେ ତାଙ୍କ ସାଙ୍ଗସାଥି କିଏ ମାଗିଲା ଦେଇଦେଉଛନ୍ତି, କେତେବେଳେ ମୋ ଘରକୁ କିଏ ଆସିଲା ମୁଁ ତାଙ୍କୁ ଦେଇଦେଉଛି, ଛୋଟ ପିଲା ଆସିଲେ। ତ ହେଇଥିପାଇଁ ମୋ ଘରେ ବିସ୍କୁଟ ଚକୋଲେଟ୍ଟା ଥିବ ମେନ୍। ତ ଚାଲନ୍ତୁ, ମୁଁ ଖାଇଲା ବେଳେ ପୁଣି ଆପଣଙ୍କ ସହିତ ମିଶୁଛି। ଆଉ ଏମାନେ ସ୍କୁଲ ଯିବେ, ଚାଲନ୍ତୁ। ୟାର ବି ପୁଣି ଚୁଟି ବନ୍ଧା ହେବ, 2 ଚୁଟି। କେତେ ଆସିଛନ୍ତି ଏଇ ପଡ଼ିଆଟାକୁ, ଏଇଠି ଦେଖିପାରୁଥିବେ କେତେ ମଇଁଷି, ଏଇଠି ଦେଖିପାରୁଥିବେ ଏଇଠି କେତେ ମଇଁଷି ଏଇଠି ଗାଧଉଛନ୍ତି। ଆରେ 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 ଆରେ, ଅନେକ ଏଇଠି ଦେଖିପାରୁଥିବେ ଏଇଠି। ଆଉ ଏମାନେ ଏଇଠି ବସିଛନ୍ତି ଏଇଠି। ହେଇ ଛାଇରେ ଥାଅ ହେଲା, ଏଇ ଛାଇରେ ଛିଡ଼ା ହେଇଛନ୍ତି, ବସ୍ ଆସିନି, ବସ୍ ପାଇଁ ୱେଟ୍ କରିଛନ୍ତି ଏଇଠି ତଳେ ଏଇ ଗଛ ପାଖରେ। ପ୍ରବଳ ଖରା ହେଉଛି, ପ୍ରବଳ। ମୋ ଝିଅ ସେଠି ରିଭିଜନ୍ କରୁଛି, ଦେଖି ବୋଧେ ଟିକେ ପ୍ରାକ୍ଟିସ୍ କରୁଛି ସେଠି ବସିକି। ଆଉ ବସ୍ ଏବେ ଆସିନି, କେଜାଣି କେତେବେଳେ ଆସିବ। ଏତେ ଖରାରେ ମୋ ଛୁଆରା ପଠେଇଦେଲି ଯା ତଳେ ଛିଡ଼ା ହେଇତ, କାହିଁକିନା ବସ୍ ବାଲା ଆସିଲେ ହର୍ନ ବଜଉନି, ଜଣା ପଡ଼ୁନି ନା। ଆମେ ଘର ଭିତରେ ପଙ୍ଖା ଫଙ୍ଖା ଲାଗିଥିଲେ, ତ ସେଥିପାଇଁ ତାଙ୍କୁ ଆମେ ଆଜି ତଳକୁ ପଠେଇଦେଲି କି ଯାଇକି ତଳେ ଛିଡ଼ା ହେଇଥ, ବସ୍ ଆସିଲେ ଜଣା ପଡ଼ୁନି। ତ ସେଇଥିପାଇଁ ପଳେଇଲେ। ପୁଣି ଲିଫ୍ଟରେ ଯେ ଗଲା ବସିକି 10 ମିନିଟ୍ ଲାଗିଯାଉଛି ନା, ଯଦି ଲିଫ୍ଟ ବନ୍ଦ ଯେଉଁ ଇଏ କଲା ବସିକି ସିଡ଼ିରେ ଯାଉ ଯାଉ, ସେଥିପାଇଁ ଯାଇ ତଳେ ଛିଡ଼ା ହେଇଛନ୍ତି। ବସ୍ ଆସିବ କେତେବେଳେ କେଜାଣି। ଭାଇ ଭଉଣୀ ବସିକି ବଢ଼ିଆ ଗପ ସପ ହଉଛନ୍ତି। ଆଉ बेटा देख तो ऊपर, ए बेटा ऊपर देख तो, ବାय କର, ବାय। ଚାଲନ୍ତୁ ସାଙ୍ଗମାନେ, ମୁଁ କହିଲି ଗଛ ଗୁଡ଼ାକ କାଟି ଦଉଛନ୍ତି, ଜାଣି ପାରୁନାହାନ୍ତି। ହଁ, ହେଇ ଦେଖନ୍ତୁ ମଇଁଷି ଗୁଡ଼ା ଯୋଉଠି ପଶିଛନ୍ତି, ବେକେ ବେକେ ପାଣି।
कितना क्लीन लग रहा है ना हम लोग का तो।
ମୁଁ କହିଲି ଗଛ ଗୁଡ଼ାକ କାଟି ଦଉଛନ୍ତି। ଏଇଠି ଦିଟା ଗଛ ଥିଲା ଏମିତି ନଡ଼ିଆ ଗଛ ପରିକା, ଯୋଉ ଶୋ ଗଛଟା କାଟିଦେଲା। ଏଇଠି ଏଇ ଗୋଟିକ ଗଛ ଅଛି ବୋଲି ଗଛ ତଳେ ଛାଇରେ ଏଇଠି ବସିଛନ୍ତି କି ନାଇଁ?
ओए, आया।
ଏଇଠି।
नहीं आया?
ଆଇଲା।
नहीं।
ଆସିଲା?
है वो, नहीं है।
ଆଉ କାଲିଠୁ ଯିବନି, ହେଇଗଲାଣି। ମାନେ 10 ମିନିଟ୍ ଏମିତି ଥୋଡ଼ିକି ଏତେ ସମୟ ତଳେ ବସି ଆଉ ବସିବ ଯାଇକି। ପିଲା ଗୁଡ଼ା ବସିଛନ୍ତି ଖରାରେ, କେତେ ଇଏରେ କେତେ ଖରା ହେଉଛି, ହେଲେ ଗଛଟି ଅଛି ବୋଲି ମାନେ କେତେ ବଡ଼ ଛାଇ ଟିକେ ହେଉଛି, ତ ସେଇଠି ତଳେ ବସିଛନ୍ତି। ଏଇଠି ଦେଖିପାରୁଥିବେ, ନହେଲେ ଏତେ ଖରାରେ ଆଉ ଥରେ ବସ୍ ବାଲା ଆସିନି। ଦେଖନ୍ତୁ ସାଙ୍ଗମାନେ, ଏବେ ଆସୁଛି ବସ୍। ମାନେ ସେତେବେଳୁ ପିଲା ଗୁଡ଼ା ଛିଡ଼ା ହେଇ ହେଇକା ଏବେ ଆସୁଛି, 12:30 ହେଲାଣି। ଆରେ ସେ ସିଆଡ଼େ ପଳେଇଲାଣି ତ, ମାନେ ଅଧଘଣ୍ଟାଟେ ସେମାନେ ଅପେକ୍ଷା କରି କରି ପିଲାମାନେ ସେ ସିଆଡ଼େ ପଳେଇଲାଣି, ସେ ଦେଖିନି, ପୁରା ସେ ଭିତରେ ଆଣି ପୁରେଇ ଦଉଛି। ଦେଖିପାରୁଥିବେ ହେଇଠି ପୁରା ବିଲ୍ଡିଂ ଭିତରେ ଆଣି ପୁରେଇ ଦଉଛି। ବାସ ସେଇଆଡ଼େ ବୁଲେଇବ, ସେଇଠି କାହିଁ ଯାଉଛ? ଓହୋ, ଆଣିଥିଲା ପିଲା ଛାଡ଼ିବା ପାଇଁ, ପୁଣି ଏମାନଙ୍କୁ ନେଇକି ଯିବ। ମାନେ ଯେଉଁଟା ସକାଳେ ମର୍ଣ୍ଣିଂରେ ଯାଇଥିଲେ, ତାଙ୍କମାନଙ୍କୁ ଆଣିଲା ଛାଡ଼ିବା ପାଇଁ, ତାପରେ ଏମାନଙ୍କୁ ନେଇକି ଯିବ। ସେଇଥିପାଇଁ ଲେଟ୍ ହେଉଛି, ଛାଡ଼ି ଛାଡ଼ି ଆସୁଛି ବୋଲି। ଆଉ ଏଇଠି ଦେଖିପାରୁଥିବ। ବାଏ ବେଟା। ଆମର ଏଠି ଦେଖିପାରୁଥିବେ, ପରିବା ଆସିଛି ଏଇଠି ତଳେ। ଆଉ ସେ ଭରୁଆଡ଼ ତାର ପଳେଇ ଆସିଲା, ତା ମଇଁଷି ଗୁଡ଼ାକୁ ନବ ବୋଲି। ଦେଖିପାରୁଥିବେ, ତା ମଇଁଷି ଗୁଡ଼ାକୁ ନବ ଘୋଡ଼େଇ ଘୋଡ଼େଇ ବୋଲି ଆସିଲା। ଛାଡ଼ି ଦେଇଛି, କେତେ ବଢ଼ିଆ ଗାଧଉଛନ୍ତି। ଆଉ ଏଇଠି ବାଏ ବେଟା। ଏଇଠି ବସ୍ ବି। Bye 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 bye. କାଚଟା ଖୋଲିଲେ। କେତେ ବଡ଼ ବସଟା ଆଣିছে, ପାର ବି କରିପାରୁନି। ଚାଲ ଯିବା ଆମେ ଖାଇବା। ମୋ ପିଲାଙ୍କ ପାଇଁ ଏତେବେଳେ ଯାଇ ଜଗିଥିଲି କି ପିଲାରା ଯାଇନଥିଲେ ସ୍କୁଲ ନା, ବସକୁ ବସି ଇଏ କରି କରି, ତ ସେଇଥିପାଇଁ ତାଙ୍କୁ ଜଗିଥିଲି। ଏବେ ଯାଉଛି ଖାଇବି, ଗୋଟେ ହେଇଯିବ, 12:30। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଭାତ ଆଣି ଖାଉଛି। ପିଲାମାନେ ସ୍କୁଲ ପଳେଇଲେ। ତ ଦେଖିପାରୁଥିବେ, ପକୋଡ଼ି ତ ଫୁଲଟା ଧରି ପଳେଇ ଆସିଛି, ମସରୁମ୍ ସବଜି ତରକାରୀ, ଆଉ ଏଇଟା ହେଉଛି ଆଳୁ ଭଜା, ତା ସାଥେ ଗରମ ଭାତ। ତ ଚାଲନ୍ତୁ, ମୁଁ ଖାଇନିଏ, ପୁଣି ଆଜି ଯାହା ଯାହା ହେଉଛି ଆପଣମାନଙ୍କ ସେୟାର କରୁଛି। ଚାଲ। ମସ୍ତ। ଚାଲ, ଗୋଟେ ପାର୍ସଲ ଏଇଠି ପଳେଇ ଆସିଛି ଏବେ। ଏଇଠି ଦେଖିପାରୁଥିବେ, ଏଇଠି ଦେଖିବା, ଏଇଠି ଚେକ୍ କରୁଛି। ଏଇଟା ମୋ ଝିଅର ଆସିଛି। ମୁଁ ଯେମିତି ଆଣିଛି ସେଇ ଷ୍ଟାଇଲରେ ଆଣିଛି। ଦେଖିବା କେମିତି କ'ଣ ଏଟା, କୋଉ ପଟେ ଖୋଲିବା ପାଇଁ ଦେଇଛି ଏଇଟା। ବଢିଆ କପଡ଼ାଟା ଲାଗୁଛି ତ। ଏଟା ଗୋଟେ ଦେଇଛି ଗୋଟେ ଇଏରେ।
5 ଷ୍ଟାର ରେଟିଂ ଦେବା ପାଇଁ।
ଆରେ ହବ ତ ଦେ। ଏଟା ଇଏ କପଡ଼ା ଲାଗୁନି।
ଟ୍ରାଏ କଲେ।
ତା ପ୍ୟାଣ୍ଟ। ଏଟା କ'ଣ ବଡ଼ ଦେଇଦେଇଛି ସାଇଜ ଲାଗୁଛି ତ, ଦେଖୁନ ସାଙ୍ଗମାନେ, କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଏଇଠି ଚାଲନ୍ତୁ, ଏଇଟା ହେଲା ଗୋଟିଏ ଗୋଟିଏ ଆସିବ, ମୁଁ ଗୋଟିଏ ଗୋଟିଏ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ଏବେ ଖାଇ ପିଇକିରି ବସିଛି। ଚାଲ ଦେଖ, ସରି, ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଏବେ ପିନ୍ଧିଲା ଡ୍ରେସଟା। ଏଠି ଦେଖିପାରୁଥିବେ କେମିତି ଲାଗୁଛି। ଏଠି ଦେଖିପାରୁଥିବେ କେମିତି ଲାଗୁଛି। ଏଇଠି ଭଲ ଲାଗୁଛି। ଦୂରକୁ ଯାଅ, ଦୂରକୁ।
Good, but the yellow parts that is like कि कुछ स्टेन आ गया है।
ପିଛେ ବୋଲ ତ। ଏଇଠି ଦେଖିପାରୁଥିବେ।
अरे, वो आजकल का फैशन है, फैशन।
ଭଲ ଲାଗୁଛି ଡ୍ରେସଟା।
फैशन।
ତୋର ସରିଲା ନା ଆଉ କ'ଣ ଆସିବ?
ये ड्रेस है।
ଚାଲନ୍ତୁ, କେମିତି ଲାଗିଲା କହିବେ ଆପଣମାନେ।
वो तो एक एक स्टिच होगा शायद, मेरे को ऐसा लग रहा है। दिखा।
ପାଣିପୁରୀ ପାର୍ଟି ହଉଛି, ଦେଖିପାରୁଥିବେ। ଏଇଠି ପାଣି ଆଉ ଆଳୁ। ତ ଆମେ ସମସ୍ତେ ବସି, ଆମେ ଟିକେ ଦେଖିଲେ, ସମସ୍ତେ ବସିକି ପାଣିପୁରୀ ପାର୍ଟି କରୁଛୁ, ଖାଉଛୁ। ଏବେର ଟାଇମ୍ ଆଫ୍ଟରନୁନରେ ଖାଉଛୁ, ଏ ସରି, ଇଭିନିଂରେ। ଏଇଠି 5:30। ଚାଲ ଖାଇନିଏ। चलो आ जाओ खाने के लिए। चलो आ जाओ। थोड़ा पानी डाल दो इसमें थोड़ा। और बोली थी भिजाने, चना भिगोने के लिए, ଏ ଚଣା ଟିକେ ବତୁରେଇବାକୁ କହିଥିଲି ତ ବତୁରେଇନି। ବଢିଆ ଲାଗିଥାନ୍ତା। ରାଗ ହେଇଛି। ପିଆଜ ବି ଟିକେ କାଟିକି ହେଲେ ଆଣିଥାନ୍ତ।
हाँ, देख रहा हूँ मैं सब कितना अरेंजमेंट कर दी हूँ सुबह
ବିନା ପିଆଜ ମାନେ ଘରକୁ ପଳେଇ ଆସିଲି। କେତେ ସାରା ସାମାନ ନେଇକି ଆସି ଦେଖିପାରୁଥିବେ। ଏଇଠି ହଉଛି ବେସନ, ଡାଲି ସବୁ ଆସିଛି। ଆଉ ଏଗୁଡ଼ା ସବୁ ଚକୋଲେଟ ଆସିଛି। ଗୋଟେ ଏଇଟା ଆସିଛି, ଏଇଟା ଦିଟା ଚକୋଲେଟ ଆଣିଛି, ଦିଟା ଚକୋଲେଟ ପକେଟ। ଆଉ ଏଇଟା ହଉଛି ଗୋଟେ ଆଣିଛି, ଏଇଟା ଗୋଟେ ଏଇ ଖାଇବା କୁରକୁଟା। ଆଉ ଏଇଟା ହଉଛି, ଏଇଟା କ'ଣ ବେସନ, ଏଇଟା ସୋୟାବିନ, ଏଇଟା ସବୁ ମଟର ଅଛି, ପୁଣି ଆହୁରି ଆଣିଛନ୍ତି ମଟର। ଆଉ ସେଇଟା ହଉଛି ଯୋଉ ସେଇଟା କ'ଣ?
This is napkin something.
ଏଇଟା ସବୁ ଆଣା ହେଇଛି, ମଟର, ବୁଟ, ଡାଲି। ଏଇଟା ଦିଟା ପ୍ରସାଦ ଠାକୁରଙ୍କୁ ଚଢାବ ଆଣା ହେଇଛି। ଆଉ ଦିଟା ପନିର ଆଣା ହେଇଛି, ଦେଖିପାରୁଥିବେ ପନିର। ଆଉ ଗୋଟେ ତେଲ ଆଣା ହେଇଛି, ଗୋଟେ ଦହି।
ମୁଁ ବେକାର क्या।
ଖଟ୍ଟା ମିଠା।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଏ ଦେଖ ଦେଖ, ଏଇଟା ଗୋଟେ ରୁମାଲ ଆସିଛି ଆମର ଏଠି, ଦେଖିପାରୁଥିବେ ଗୋଟେ ରୁମାଲ ଆଉ ଏଇଟା ନାଇଁ, ଏଇଟା ହଉଛି ଟାୱେଲଟା।
ଆଳୁ ସେ ଆଳୁ ଭୁଜିଆ। ଦିଟା ରୁମାଲ ଆଣା ହେଇଛି। ନାପକିନ୍, ଟାୱେଲ ସବୁ।
ଏଇଟା ଆଣା ହେଇଛି ହାତ ଫାତ ପୋଛିବା ପାଇଁ। ଏଇଟା ଗୋଟେ, ଆଉ ଏଇଟା ଗୋଟେ ୟେଲୋ କଲର ଗୋଟେ, ଦିଟା। ଆଉ ଏଇଟା ହଉଛି ଗୋଟେ ଆଣିଛନ୍ତି ସେ ମୋ ହବିଙ୍କ ପାଇଁ ଏଇଟା।
ସୋୟା ଷ୍ଟିକ୍।
ଇଏଟା ମାନେ ଟାୱେଲଟା।
ସନ୍ତୋଷୀ ମାର।
ପୋଛିବା ପାଇଁ। ଆଉ ଏଇଟା ଦିଟା ପ୍ୟାଣ୍ଟ ଦେଖିପାରୁଥିବେ, ଜିନ୍ ପ୍ୟାଣ୍ଟ।
ସନ୍ତୋଷ। ହୁଁ, ବଢିଆ ଲାଗୁଛି ପ୍ୟାଣ୍ଟ।
ମାପିବ କି?
ମାପଡ଼ି।
ଏଇଟା ଗଞ୍ଜି ସାର୍ଟ।
ତମର ଆଗ ତ ଏଇଟା 1200 ଟଙ୍କା ଗୋଟେ, ଗୋଟାକ 1200 ଟଙ୍କା ସାଙ୍ଗମାନେ। ଗୋଟେ ଜିନ୍ସ 1200 ଟଙ୍କା। ତ ଦିଟା ଜିନ୍ସ ଆଣିଛନ୍ତି। ତମେ ଏତେ ହେଭି ପିନ୍ଧିବ? ଦିଅ ଆହୁରି ଆହୁରି। ନାଇଁ, ୟାଠୁ ବି ଆହୁରି ହେଭି।
ଏ ଗଞ୍ଜିଟା ବଢିଆ ଲାଗୁଛି ନା? ଏ ଗଞ୍ଜିଟା ବଢିଆ ଲାଗିଲା।
गंजी इसको
ଏଇଟା ଗଞ୍ଜି କହୁଛନ୍ତି। ଆଉ ଟି ସାର୍ଟ ଟା ବଢିଆ ଲାଗୁଛି।
ତାଙ୍କର ଆଗ 5000 ଟଙ୍କା ଖାଲି ଡ୍ରେସ ପତ୍ର ଆସିଛି, ଡ୍ରେସ ପତ୍ର, ଟାଉଲ, ଇଏ ସବୁ। ଏ ସାର୍ଟଟା ଆଉ ନିଅ ମାପ। ଆଉ ଏଇଟା ଗୋଟେ ଆଟାଚି ଆସିଛି, ଦେଖିପାରୁଥିବେ ସାଙ୍ଗମାନେ।
पीस।
ଏଇଟା ଆସିଛି ବେଟା, ଲକ୍ କର ତ। ଏଇଟା ନେ ତା ଗ୍ୟାରେଣ୍ଟି ଦେଇଛି, ମାନେ 3 ବର୍ଷ ଗ୍ୟାରେଣ୍ଟି ଦେଇଛି। ତ ଏଇଟା ଲକ୍ ଫକ କଣ ହେଲେ କି କଣ ହେଲେ ବନେଇବା ପାଇଁ ଏଇଟା ୟା ଭିତରେ ପୁରେଇକି ଏଇଟା ଇଏ କରିବ।
Limited 3 years global warranty.
ଆଜି ଖାଲି ଯାଇଥିଲୁ ଖାଲି ହବିଙ୍କ ପାଇଁ ସପିଂ କରିବା ପାଇଁ, ହେଲେ ଏତିକି ସବୁ ଖାଇବା ଜିନିଷ ଆଣିଛୁ ଭାଇ ଇଏ କରିବା ପାଇଁ। ଚାଲ ଚାଲ ବେଟା, ରଖିଦେ ଏଇଠି ନା। ତମ ପ୍ୟାଣ୍ଟ ସାର୍ଟରେ ମାପ ଦେଖ, ତାପରେ ଯଦି ଆରେ ଏଇଟା ଦାଗି ହେଇଯିବ ଜାଣିଛୁ। ଏଇଟା କଣ କମ ପଇସା ଭାବୁଛୁ? ଜିନିଷ ଗୁଡା 1000 1500 ଗୋଟେ ଗୋଟେ ଜିନ୍ସ। ଏଇଟା ମୋ ହବିଙ୍କର ଖାଲି ଏତିକି ଆସିଛି, ଗୋଟେ ଦିଟା ଟାୱେଲ ଆସିଛି ହାତ ପୋଛିବା ପାଇଁ, ଗୋଟେ ସେ ପିନ୍ଧିବେ, ଆଉ ଗୋଟେ ଡ୍ରେସ ସାର୍ଟଟେ, ଆଉ ଦିଟା ଜିନ୍ସ ତାଙ୍କର ଏତିକି।
ମୁଁ କହିଲି ଏଇଟା ଶାଢୀଟା ବୁଲେ।
ପୁଣି ଆହୁରି ବୁଟ ଅଛି। ବୁଟ ହଳେ ନା ଦି ହଳେ ମଗେଇଛ? ମୋ ପୁଅ ପାଇଁ ବୁଟ ଆଉ ତା ବାପାଙ୍କ ପାଇଁ। ଆଉ ଖାଲି ଡ୍ରେସ ସପିଂ ହବ, ଦୀପାବଳିରେ ସପିଂ ହଉଛି ସାଙ୍ଗମାନେ।
ମମ୍ମି।
ଚାଲ।
ଦେଖ, ଏଇଟା ଆଚାରୀ ମସ୍ତି, ଆଚାରୀ ମସ୍ତି।
ବାପା କହୁଛି କଳା ସାର୍ଟଟା ଜଚୁଛି ନା? ଆଣୁଥିଲା ହାଫଟା ଯେ, ଏଟା ଦେଖିଲି ଯେ ପୁରା।
ଆଉ ଆଜି ଯୋଉ ଖରିଆଟା ପିନ୍ଧିଥିଲେ ହେଇଟା।
ତୁ ଏବେ ଯାଇ ଭିଡିଓଟା କାହିଁ ଚାଲୁ କରି ରଖିଛୁ? ମୁଁ କଣ?
ଏ ଉଲ୍ଟା କାଢିଲା, ସିଧା କାଢ, ମ୍ୟାଡ ଏଙ୍ଗଲ।
ମଟର ଆଣିଥାନ୍ତା, ଆପଣ ମନା କଲେ। ହଁ।
ଉଲ୍ଟା।
आने की क्या होगा?
ସିଧା କାଢ।
ସବୁ ବଟନ ଲଗେଇଦେବ ତ, ସବୁ ବଟନ ଲଗେଇଦେ, ସବୁ କାଟିଦେ।
ପାଟି କଲାନି।
ଏଟା ନାଚସ।
ନାଚୋସ୍ ଭଳିଆ ମ୍ୟାଡ ଏଙ୍ଗଲ୍ସ ଦିଖାଅ।
ମୁଁ ଆନା।
ଏ Shut up. Show me.
नया नया चीज है। फेवर का है।
अरे, क्या ही दिख रहा है।
ଭିଡ଼ିଓ ବଗ ହବ।
अरे, इसको निकालो तो मेरे को एक।
वो वहां से कौन भाग भाग कर ला ले, थोड़ा सा आवाज सुनाई दिया तो सब लोग आ गए।
କାଇଁ ଗୋଟେ ଗୋଟେ କିନା।
ये
ଦो। ଚାଲ।
ପୁରା କାଟ ଟିକେ ଦେଖିଆ।
ଏ ପାଠ ପଢୁଛୁ।
ମତେ ଗୋଟେ, ମତେ ଗୋଟେ। ରହ, ମୁଁ ତିନିଟା ନେଇଥିଲି ତାଙ୍କ ପାଇଁ।
ଦେ ମତେ।
କାଙ୍କ ପାଇଁ, କାଙ୍କ ପାଇଁ।
ମାନେ ଆମ ଘରେ ଆଜି କ'ଣ ବନେଇଛି ମୋ ଝିଅ, ଏଇଠି ଦେଖିପାରୁଥିବେ। ଆଜି ହେଇଛି ପନିର।
ଟିକେ ଜୁମ୍ କରି ଦେଖେଇ ଦିଅ।
ପନିର ତରକାରୀ ହେଇଛି।
ଲାଇଟଟା ଟର୍ଚ ଅନ୍ କଲ ଟିକେ ମ୍ୟାଡାମ, ଟର୍ଚ ଅନ୍ କର।
ଲାଇଟ୍ ତ ଚାଲୁଛି। ଦେଖିପାରୁଥିବେ ସାଙ୍ଗମାନେ, ଆମର ହେଇଛି ପନିର ତରକାରୀ।
मम्मी, इसमें दे दो ना। मम्मी, इसमें दे दो। मैं पनीर नहीं खाती हूँ। I don't like paneer यार।
ତ ଖାଲି ରସା ଖାଇବା, ଆଳୁ ଫାଳୁ ତ କିଛି ପଡୁନି, ଖାଲି ପନିର ହେଇଛି।
चलो, थोड़ा दे दो।
ଗ୍ରେଭି ବାଲା ଦଉଛି ନା?
Only I want Gravy only.
ଦେଖିପାରୁଥିବେ? ନେ।
बस, that's it.
ପନିର ତରକାରୀ ହେଇଛି, ତା ସାଥିରେ ରୁଟି।
ବାସ୍। Show me the rotis.
ଏଇଠି ଦେଖିପାରୁଥିବେ, ରୁଟି ହେଇଛି।
चपाती बना है गाइस।
ରୁଟି ସାଥିରେ ପନିର ତରକାରୀ ବନିଛି।
चलो।
ଏବେ ମୋ ଝିଅ ନେଇଗଲା ଖାଇବା ପାଇଁ। ଆଉ ମୋତେ ଦେଖିପାରୁଥିବେ, ମୁଁ ଲାଇଟ୍ ଅଫ୍ କରିଦିଏ। ମୋତେ ଦେଖିପାରୁଥିବେ।
ତ ଦେବି।
ଚାଲ ସବୁ ଖାଇଦେବା, ବାପା ଆସିଲେ ଲେଟ୍ରେ। ଚାଲନ୍ତୁ, ମୁଁ ଖାଇନିଏ। ତ ଏବେ ରାତିରେ ଆମର ଡିନର ବନିଛି ରୁଟି ଆଉ ପନିର ତରକାରୀ। ଚାଲନ୍ତୁ ବେଟା, ଲାଇଟ୍ ଅଫ୍ କରିବୁ। ଆଉ ଏଇଠି ମୋ ପୁଅ ପଢ଼ୁଛି ଏଇଠି।
କାଲି ଏକ୍ଜାମ।
କାଲି ତାର ଏକ୍ଜାମ୍ ଅଛି, ତ ସେ ଏଇଠି ବସିକି ପାଠ ପଢ଼ୁଛି। ମୋ ଝିଅ ଏଇଠି ଖାଉଛି। କି ନା ଟେଷ୍ଟି ଲାଗୁଛି? ତୁ ନିଜେ ବନେଇଛୁ ଆଉ ବଢ଼ିଆ ଟେଷ୍ଟି ପନିର ତରକାରୀ। ଏଇଠି ମୋ ଝିଅ, ମୋ ପୁଅ ପାଠ ପଢ଼ୁଛି। ଚାଲ ଖାଇଦେବା। ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇନିଏ।
ରୁଟି जो ତମେ ବନଉଛ ନା, ଏକ ନମ୍ବର।
पर्सनल।
ସୁପର हुआ है।
ସୁପର हुआ है।
डिजिटल।
ଚାଲ, ଆଉ ଟାଇମ୍ ଦେଖାଉଛି 8ଟା ହେଲାଣି, ଆମେ ଖାଇଦେବୁ ଏବେ।
चैप्टर 2 यार।
ଆଉ ଆମ ଠାକୁର ଏଠି ପୂଜା ହେଇଛନ୍ତି, ଚାଲନ୍ତୁ।
चैप्टर तो यार।
ପୁଣି ଗୋଟେ ଆସିଲା ହାରି ଆମର, ପୁଣି ଗୋଟେ ମଗେଇଛି ସୁଟ୍ଟେ ମୋ ପାଇଁ। ତ ଦେଖିପାରୁଥିବେ ଏବେ ଆଜି ଗୋଟେ ସାଙ୍ଗମାନେ, ଏବେ ଏଇଟା ଖୋଲିବା, ଗୋଟେ ସୁଟ୍ ଆସିଛି, ଦେଖିବା ଏଇଟା କେମିତିଆ ଦେଇଛି କ'ଣ ନାହିଁ। ଆହୁରି ମୋ ପୁଅ ପାଇଁ ଆସିବ, ମୋର ଆଉ ଗୋଟେ ଦୁଇଟା ଆସିବ। ପାଖକୁ ଆଣେ, ଆଡ୍ରେସ୍ ପଳେଇ ଆସିବ ଯେ। ଏଇଟା ମୋର ସୁଟ୍ଟା, ମୋ ଝିଅର ବି ମଗେଇଛି, ଦେଖିବା ମାନେ ସେଇ ଯୋଉ ମଗେଇଛି ଏମିତିଆରେ ଏମିତିଟା ଦେଖିବା ଜଣା ପଡ଼ିବ କେମିତି ଦେଇଛି। ନାଇଁ, ମୋ ପାଇଁ ନା କେମିତି ଦେଖ ଏକ୍ସେଲ। ଏଟା କ'ଣ ସୁଟ୍ ଦେଇ ଦେଇଛି ନା କ'ଣ? ମୁଁ ଦିନ ମଗେଇଥିଲି ଦେଇନି ତ। ଦେଖିବା ବଟମ୍ ମାରି ଦେଖିବା ପାଇଁ କେମିତି ଲାଗୁଛି, ଭଲ ଲାଗୁଛି।
ନାହିଁ, ମତେ ଲାଗୁଛି ଲୋଅର ସ୍କିନ୍ ଟା ବୋଧେ।
ଆରେ ଏଟା ସୁଟ୍ ଦେଇ ଦେଇଛି ତ ମତେ ଦେଖେଇଛି କେମିତି ଦେଇଛି କେମିତି, ମାଇ ଗଡ, ମତେ ଦେଖେଇଛି ଆଉ ମତେ ସୁଟ୍ ଦେଇ ଦେଇଛି ଭାବ, ଆଉ ମତେ ଦେଖେଇଥିଲା ଅଲଗା। ଦେଖୁନ, ଏଟା ମତେ ପୁଣି ହବନି ଏକ୍ସେଲଟା, ଏଟା ଦିଦି ହେଇଯିବ ବୋଧେ। ଦେଖନ୍ତୁ ସାଙ୍ଗମାନେ, ଠକିଦେଲା। ଏଟା ମତେ ହବନି, ତାହେଲେ ଝିଅ ପିନ୍ଧିଦବ ଆଉ ଦିଦି ପାଇଁ। ଆଉ ଦିଦିକି ଦେଖନ୍ତୁ, ଛୋଟ ସାଇଜଟା ଦେଇଦେଇଛି ଏଇଠି। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ମତେ ତ ହବନି, ଏଇଟା ମୋ ଝିଅ ପାଇଁ ମୁଁ କରିଦେବି ଆଉ ଦେଇଦେବି। ଆଉ ଚାଲନ୍ତୁ,